ଷ୍ଟାଡିୟମରେ ଥିବା ଶାରୀରିକ ଶିକ୍ଷା କଲେଜର ଅଧ୍ୟକ୍ଷ ମନମୋହନ ରାଉତ ନିଲମ୍ବିତ ହୋଇଛନ୍ତି। ଚଳିତ ଶିକ୍ଷାବର୍ଷ ଲାଗି ମାଷ୍ଟର ଇନ୍ ଫିଜିକାଲ ଏଜୁକେସନ୍ ଓ ବିପିଇଡି ଆଡମିସନରେ ଅନିୟମିତତା ଅଭିଯୋଗରେ ରାଜ୍ୟ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଏନେଇ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା ସୂଚନା ଦେଇଛନ୍ତି। ଉତ୍ତରପ୍ରଦେଶ ରାୟବରେଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବଏଲର ଫାଟି 20 ମୃତ, 100ରୁ ଅଧିକ ଆହତ ହୋଇଛନ୍ତି। ପ୍ଲାଣ୍ଟକୁ ବନ୍ଦ ରଖାଯାଇଛି। ଅନେକ ଲୋକ ଭିତରେ ଫସି ରହିଥିବା ଜଣାପଡ଼ିଛି। ଆହତଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। 500 ମେଗାୱାଟ ପାୱାର ୟୁନିଟ୍ର 6 ନମ୍ବର ୟୁନିଟ୍ରେ 100ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟରତ ଥିବାବେଳେ 30 ବର୍ଷ ପୁରୁଣା ବଏଲର ପାଇପ୍ ହଠାତ୍ ଫାଟି ଯାଇଥିଲା। ଫଳରେ ତତ୍କ୍ଷଣାତ୍ ନିଆଁ ଚାରିଆଡ଼କୁ ବ୍ୟାପି ଯାଇଥିଲା। ପ୍ରଚଣ୍ଡ ନିଆଁ ଓ ଧୂଆଁ ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଛି। ତେବେ ବଏଲର ୟୁନିଟ୍ ଅନେକ ଶ୍ରମିକ ଫସି ରହିଥିବାରୁ ମୃତ୍ୟୁ ସଂଖ୍ୟା 30ରୁ ଅଧିକ ହେବାର ଆଶଙ୍କା ରହିଛି। ଉଦ୍ଧାର ହୋଇଥିବା ଆହତମାନେ ଏନ୍ଟିପିସି କ୍ୟାମ୍ପସରେ ଥିବା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବୁଧବାର ବୋଲଗଡ଼ ବ୍ଲକ ସାନପଦର ଦୁର୍ଗା ମଣ୍ଡପଠାରେ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ସମାଜର ବରିଷ୍ଠ ନାଗରିକମାନେ ଅବହେଳିତ ନ ହେବା ପାଇଁ ଏକ ସଚେତନାତ୍ମକ କାର୍ଯ୍ୟକ୍ରମ ଭାବେ 7 ବର୍ଷ ଧରି ପାଳିତ ହୋଇଆସୁଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କ ମଧ୍ୟରୁ 360 ଜଣ ଉପସ୍ଥିତ ରହିଥିଲେ। ସଂସଦ ପକ୍ଷରୁ ଉପସ୍ଥିତ ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବଳିୟାର ସିଂଙ୍କ ସମେତ ଅଜୟ କୁମାର ମଙ୍ଗରାଜ, ଅର୍ଜୁନ ପଟ୍ଟନାୟକ ଆଦି ପ୍ରମୁଖ ବ୍ୟକ୍ତି ଯୋଗଦାନ କରିଥିଲେ। ଆସ୍କା ଆଲୋକ ପ୍ରେସ୍ ଭଗବତ ଟୁଙ୍ଗି ମନ୍ଦିରରେ ପରମ ପୂଜନୀୟ ରାସେଶ୍ୱରୀ ଦେବୀଙ୍କ ଦ୍ୱାରା ପ୍ରତିଷ୍ଠିତ ବ୍ରଜ ଗୋପିକା ସେବା ମିଶନ ପକ୍ଷରୁ ସ୍ୱାମୀ କୃପାଳଜୀ ମହାରାଜଙ୍କ ଚତୁର୍ଥ ମହାପ୍ରୟାଣ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭାତରୁ ପ୍ରଭୁ ଶ୍ରୀ ରାଧାକୃଷ୍ଣ ସଦ୍ଗୁରୁ କୃପାଲଜୀ ମହାରାଜଙ୍କ ପ୍ରତିମୂର୍ତ୍ତି ପଞ୍ଚାମୃତ ସ୍ନାନ ପରେ ମଙ୍ଗଳ ଆଳତୀ ଓ ସଂକୀର୍ତ୍ତନ କରାଯାଇ ସହର ପରିକ୍ରମା କରାଯାଇଥିଲା। ବାଳଭୋଗ ଅର୍ପଣ କରାଯିବା ପରେ ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏହି ଅବସରରେ ପ୍ରବଳ ଜନସମାଗମ ହୋଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ମାନ୍ୟତା ଦାବିରେ ରାଇଟ୍ ଟୁ ଆକ୍ଟ ପକ୍ଷରୁ ଗଣ ଆନ୍ଦୋଳନ ଓ ଧାରଣା ଦିଆଯାଇଛି। ଏନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ପ୍ରତିବାଦ କରିଛନ୍ତି ରାଇଟ୍ ଟୁ ଆକ୍ଟର ସଦସ୍ୟମାନେ। ତେବେ ଯେପର୍ଯ୍ୟନ୍ତ କଣ୍ଟାବାଞ୍ଝି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟର ମାନ୍ୟତା ପ୍ରଦାନ କରା ନଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ବଲାଙ୍ଗୀର ବନ୍ଦ କରାଯିବ ବୋଲି ରାଇଟ୍ ଟୁ ଆକ୍ଟ ପକ୍ଷରୁ ଚେତାବନୀ ଦିଆଯାଇଛି। ମଙ୍ଗଳବାର ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍ ସଂସ୍ଥା, ଜାତୀୟ ସେବା ଯୋଜନା, ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଏକତା ଦିବସ କଲେଜ ପରିସରରେ ପାଳିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀ ନୃସିଂହ ଚରଣ ପ୍ରଧାନଙ୍କ ପୌରାହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହା ସହ ଅଧ୍ୟକ୍ଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, କର୍ମଚାରୀ, ଅଧ୍ୟାପକମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଜିଲ୍ଲାପାଳଙ୍କ ଦ୍ୱାରା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 486ଟି ଅଭିଯୋଗ ଶୁଣାଣି କରି ସମ୍ପୃକ୍ତ ବିଭାଗକୁ ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ରାସନ କାର୍ଡରେ ଦୁର୍ନୀତି, ଯାହା ନେଇ ପ୍ରକୃତ ହିତାଧିକାରୀମାନେ ଏଥିରୁ ବଞ୍ଚିତ ହେଉଥିବା ମୁଖ୍ୟ ଅଭିଯୋଗ ହୋଇଥିଲା। ଏଥିସହ ଇନ୍ଦିରା ଆବାସ ଯୋଜନା ପ୍ରଦାନରେ ଅନିୟମିତତା, ମାରାତ୍ମକ ରୋଗ ନେଇ ଶହ ଶହ ଧାନ ଫସଲ ନଷ୍ଟ ହୋଇଯାଉଥିବା ନେଇ ଅଭିଯୋଗ ହୋଇଥିଲା।